ଆମେ ଆଜି ବାହାରିଛୁ ହରିରାଜପୁର ଯାତ୍ରା ଦେଖିବାକୁ ଜମିଲା। ତ ଷ୍ଟେସନଟି ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ। ଇଏ ସୁରେନ୍ଦ୍ର ବାବୁ, ଭଲ ଭଲ ଅଛ?
ଆମେ ଆସି ଷ୍ଟେସନ ପାଖରେ ପହଞ୍ଚି ଯାଇଥିଲୁ, ହେଲେ ଟ୍ରେନଟି ଆସିବା ବିଳମ୍ବ ଥିଲା। ତେଣୁକରି ଆମେ ଷ୍ଟେସନରେ କିଛି ମୁହୂର୍ତ୍ତ ବସି ବିତାଇଲୁ। କିଛି ସମୟ ଅପେକ୍ଷା କରିବା ପରେ ବର୍ତ୍ତମାନ ଟ୍ରେନ ଆସିବା ପାଇଁ ଗେଟ୍ ପଡ଼ିଗଲା। ଦେଖନ୍ତୁ, ଟ୍ରେନଟି ଆସୁଅଛି ବର୍ତ୍ତମାନ। ସାଙ୍ଗମାନେ, ଗେଜ୍ କରନ୍ତୁ, ଇଏ ଟ୍ରେନଟି କେଉଁ ଟ୍ରେନ୍? ଏ ଟ୍ରେନର ନାମ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।
ଚାଲ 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 ଚାଲ।
ସାଙ୍ଗମାନେ, ଇଏ ହେଉଛି ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଟ୍ରେନଟି ଲମ୍ବା ଥିବାରୁ ବହୁତ ପଛରେ ଜେନେରାଲ ବଗି ଥିଲା। ଲୋକମାନେ ବି ଦୌଡ଼ି ଦୌଡ଼ି ଯାଉଥିଲେ, ଆମେ ବି ଦୌଡ଼ି ଦୌଡ଼ି ଚାଲିଲୁ। ଟ୍ରେନ୍ ଭିତରେ ବହୁତ ଭିଡ଼ ଥିଲା, ବସିବା ପାଇଁ ଜାଗା ନଥିଲା। ତେଣୁକରି ମୁଁ ଗେଟ୍ ମୁହଁରେ ଛିଡ଼ା ହୋଇ ହରିରାଜପୁର ଜମିଲା ଦେଖିବାକୁ ବାହାରିଲି। ଦେଖନ୍ତୁ ସାଙ୍ଗମାନେ, ହରିରାଜପୁର ଜମିଲା ହେଉଥିବା ସ୍ଥାନ ଦୂରରୁ ବର୍ତ୍ତମାନ ଭଲ ଝଲସୁଛି। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଏଇଟା କେଉଁ ଷ୍ଟେସନ ଆପଣ ଜାଣିଛନ୍ତି କି? ଯଦି ଜାଣିଥିବେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଇଏ ହେଉଛି ଖୋର୍ଦ୍ଧା ଷ୍ଟେସନ।
ଦେଖନ୍ତୁ ସାଙ୍ଗମାନେ, ହରିରାଜପୁର ଯିବା ପାଇଁ ଦୁଇଟା ଟ୍ରେନ୍ ଲାଗିଲା। ଦୁଇଟା ଟ୍ରେନ୍ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ଲାଇନ୍ ହେଇକି ଚାଲିଛନ୍ତି। ତ ଆମେ ହରିରାଜପୁରରେ ପହଞ୍ଚିକି ଆପଣ ସବୁ ଦୃଶ୍ୟ ଦେଖେଇବୁ। ଖୋର୍ଦ୍ଧାର ଷ୍ଟେସନ ବର୍ତ୍ତମାନ ଯାଉଛନ୍ତି ଲୋକ।
ଆମେ ପ୍ରଥମେ ଯିବା ପ୍ରଭୁ ପଶ୍ଚିମ ଶମ୍ଭୁଙ୍କୁ ଆମେ ଦର୍ଶନ କରିବା, ତାପରେ ଆମେ ହରିରାଜପୁର ଜମିଲାର ମଜା ନେବା। ତ ଚାଲନ୍ତୁ, ଏବେ ଆଗକୁ ଯିବା।
ମୋ ପକେଟ ଜାଗା ନାହିଁ, ତୁ ପକେଟ ଜାଗା ନାହିଁ ବା ତମେ।
ଇଏ ହେଉଛି ବାବା ପଶ୍ଚିମ ଶମ୍ଭୁଙ୍କର ମନ୍ଦିର। ଦେଖନ୍ତୁ, ଏଠି ଭଲ ଭଲ ମେଢ଼ ଖୁଞ୍ଜିଆ ହୋଇଅଛି, ଯାହାକି ଆଉ କିଛି ସମୟ ପରେ ଏହାର ନୃତ୍ୟ ଆରମ୍ଭ ହେବ।
ଚାଲ ପାଖା।
ଦେଖନ୍ତୁ, ଚୈତି ଘୋଡ଼ାଠୁ ଧରି ହାତୀ, ବାଘ, ଭାଲୁ ସମସ୍ତେ ଅଛନ୍ତି, ହରିଣ ବି ସହ। ଏ ମନ୍ଦିର ପାଖ ବର ଗଛଟି ଭଲ ଝଲସୁଛି। ଦେଖନ୍ତୁ, ଆଗରେ ଡିଜେ ଗାଡ଼ି ବି ଭଲ ପ୍ରିପେୟାର ହୋଇଅଛି। ଆଉ କିଛି ସମୟ ପରେ ଡିଜେ ଆରମ୍ଭ ହେବ। ସାଙ୍ଗମାନେ, ଆପଣମାନେ କେବେ ହରିରାଜପୁର ଜମିଲା ଦେଖିବାକୁ ଆସିଛନ୍ତି କି? ଯଦି ଆସିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେବେ ଆସିଥିଲେ ଏବଂ କେଉଁଠୁ ଆସିଥିଲେ।
BJP.
ଯାହାକି ଓଡ଼ିଶାରେ ଭାଇରାଲ ହେଇ ଚାଲିଥିଲା ଆଉ ଦୁଇଟି ଷ୍ଟାର ମାନଙ୍କ ପାଇଁ ମଞ୍ଚ ଗର୍ବ କରେ ଶିବଶକ୍ତି ୟୁଥ୍ କ୍ଲବ। ଆପଣମାନଙ୍କ ସହିତ ଜଡ଼ିତ ହୋଇ ରହି ଅର୍କେଷ୍ଟ୍ରା ବଜରଙ୍ଗୀ ସୁର ଝଙ୍କାର ପରିବାର ସହିତ ସେଇ ଟ୍ରେଣ୍ଡିଂ ସଙ୍ଗ, କାହିଁକିନା ବାଜିବ ନିଜେ, ନାଚିବ ନିଜେ, ଯୁଆଡ଼େ ଯାଏ ବଜରଙ୍ଗୀ ସୁର ଝଙ୍କାର ସିଆଡ଼େ ବାଜେ। ତେବେ ଆପଣମାନଙ୍କ ସହିତ ଟୁ ଷ୍ଟାର ମାନଙ୍କୁ ନେଇ ଆପଣମାନଙ୍କ ପାଇଁ ସେଇ ଟ୍ରେଣ୍ଡିଂ ସଙ୍ଗ ନାଲି ଆମ୍ବ, ଏ ନାଲି ଆମ୍ବ।
ଏଠି ବର୍ତ୍ତମାନ ନୃତ୍ୟ ପରିଦର୍ଶନ କରାଯାଉଛି। ଦେଖନ୍ତୁ କିଭଳି ବାଣ ସବୁ ଖୁଞ୍ଜା ହୋଇଅଛି। ଆମର ଠାକୁର ବାହାରିଲେ ସବୁ ବାଣ ଫୁଟିବା ଆରମ୍ଭ କରାଯିବ, ସେତେବେଳେ ଆପଣ ମନ ଭରି ଏନ୍ଜୟ କରିବେ। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ଆରମ୍ଭ ହେବା ପରେ ହୋଇଗଲି, ସମୟ ବି ପାଖେଇ ଆସିଲି। ଆଉ ମାତ୍ର କିଛି ସମୟ ପରେ ପ୍ରଭୁ ପଶ୍ଚିମ ବାହାରିବେ। ଏଠି ଭଲ ବାଣ ବି ସାଇଜ ହେଇକି ଥୁଆ ହେଇଛି। ଦେଖନ୍ତୁ, ଖଞ୍ଜା ହେଇଅଛି। ଏସବୁ ଆକାଶ ପଲ୍ଲୀ ବାଣ ଗୁଡ଼ାକ। ସାଙ୍ଗମାନେ, ଏବେ ଆସନ୍ତୁ ଆମେ ବୁଲିଯିବା ଡିଜେ ଗାଡ଼ି ପାଖକୁ। ଦେଖନ୍ତୁ, ଇଏ ହେଉଛି ଡିଜେ ଦିବ୍ୟ। ଆପଣଙ୍କ କେବେ ଦିବ୍ୟ ଡିଜେ ଯାଇଛି କି? ଯଦି ଯାଇଛି ତେବେ ଜଣାନ୍ତୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ। ଆଗରେ ମାରୁତି ଡିଜେ ଓ ଆହୁରି ଅନେକ ଅନେକ ଡିଜେ ଆସିଛନ୍ତି। ତାହେଲେ ଏବେ ଆସ୍ତେ ସବୁ ଡିଜେ ବୁଲିକି ଦେଖିବା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବାର ସୌଭାଗ୍ୟ ମିଳିଛି। ଭକ୍ତିରେ ଦେଖନ୍ତୁ, ଜୟ ଜଗନ୍ନାଥ। ଇଏ ବର୍ତ୍ତମାନ ଗଣପତି ଡିଜେ ଥୁଆ ହୋଇଅଛି, ଷ୍ଟାର୍ଟ ହୋଇନାହିଁ। ମଝିରେ ମଝିରେ ଗୋଟେ ଗୋଟେ ବାଣ ବି ଫୁଟିଛି ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଲୋକ ବି ଆସ୍ତେ ଆସ୍ତେ ବଢ଼ିବାରେ ବ୍ୟସ୍ତ ଅଛନ୍ତି। ଆସ୍ତେ ଆସ୍ତେ ଗହଳି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଆମର ଜହ୍ନ ସେ ବି ଉଦୟ ହୋଇଛନ୍ତି। ସାଙ୍ଗମାନେ, ଏଇଟା କେଉଁ ମନ୍ଦିର ଆପଣମାନେ ଯଦି ଜାଣିଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଗେସ୍ କରନ୍ତୁ ଏଇଟା କେଉଁ ମନ୍ଦିର।
ଭଜନ ସମାରୋହ ଚାଲୁଅଛି। ସାଙ୍ଗମାନେ, ଏବେ ସମୟ ହେଇଗଲା, ବର୍ତ୍ତମାନ ଠାକୁର ବାହାରୁଛନ୍ତି, ବାବା ପଶ୍ଚିମା ଶମ୍ଭୁ। ଦେଖନ୍ତୁ, ଡିଜେ ଲାଇଟ୍ରେ ବର୍ତ୍ତମାନ ଗଛଟି ଝଲସୁଛି, ଲୋକମାନେ ବି ନାଚୁଛନ୍ତି। ଇଏ ହେଉଛି ଗଣପତି ଡିଜେ, ଯିଏକି ଷ୍ଟପ୍ ଥିଲା, ସେ ଷ୍ଟାର୍ଟ ହୋଇଗଲା। ଆଗରେ ବର୍ତ୍ତମାନ ଦିବ୍ୟା ଡିଜେ ଏବଂ ଲକି ଭଲ୍ୟୁମ୍ 3 ପଛରେ ଅଛି। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ ହୋଇଗଲା। ଆସ୍ତେ ଆସ୍ତେ ସବୁ ଡିଜେ ଗାଡ଼ି ଆଗକୁ ଯାଉଛନ୍ତି ଏବଂ ପଛରେ ପଛରେ ଆସୁଛନ୍ତି ଆମର ବାବା ପଶ୍ଚିମା ଶମ୍ଭୁ। ଦେଖନ୍ତୁ, ଆଗରେ ବର୍ତ୍ତମାନ ଆମର ମାରୁତି ଡିଜେ।
ଦେଖନ୍ତୁ, ଲୋକମାନଙ୍କର ପ୍ରବଳ ଗହଳି ଆରମ୍ଭ ହୋଇଗଲା। ଦେଖନ୍ତୁ, ବର୍ତ୍ତମାନ ନାଗା ନାଚ, ଶହୀଦ ଘୋଡ଼ା ସବୁ ଆରମ୍ଭ ହେଇଗଲା ନାଚ। ଠିକ୍ ସେଠାରେ ବସିଥିଲେ, ପୂର୍ବରୁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ସାଉଣ୍ଡ ଆଉ ବାଣରେ ହରିରାଜପୁର ମେଳଣ ପଡ଼ିଆ ଚୁଲୁକୁଛି ଏବଂ ଲାଇଟ୍ ବି ପ୍ରବଳ ଝଲସୁଛି। ହାତୀ, ଘୋଡ଼ା, ହରିଣ, ବାଘ, ଭାଲୁ, ଗାଈ ସମସ୍ତେ ନାଚୁଛନ୍ତି। ତା ସହିତ ଆମର ଲୋକମାନେ ବି ଡିଜେ ସାଉଣ୍ଡ ପାଖରେ ନାଚୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଆମର ବଗ ନାଚୁଛି, ପଛରେ ଆମର ଗାଈମାନେ ବି ନାଚୁଛନ୍ତି। ଦେଖନ୍ତୁ, ଏଠି ଆମର ଶିବ, ନାଗ ଏବଂ ଦେବମାନେ ନାଚୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଏତେ ବାଣ ଫୁଟୁଛି ଯେ ଆମର ବାୟୁମଣ୍ଡଳ ଧୂସରିଆ ଦେଖାଗଲେ, ଭିଜିବଲ୍ ବି ଟିକେ କମିଲେ, ଯେହେତୁ ପ୍ରବଳ ଧୂଆଁ ଉଡ଼ୁଅଛି। ଦେଖନ୍ତୁ, ଆଗ ବି କ୍ଲିଅର ଦେଖାଯାଉନାହିଁ, ହାଲକା ଝାପ୍ସା ଧୂଆଁଳା ଦେଖାଯାଉଛି। କେତେ ବାଣ ଫୁଟୁଛି ଏଥିରୁ ଅନୁମାନ କରୁଥାନ୍ତୁ। ସାଙ୍ଗମାନେ, ଏଇଭଳି ବଡ଼ ମେଳଣ ବା ଜମିଲା ଆପଣଙ୍କ ଅଞ୍ଚଳରେ ହେଉଛି କି? ଯଦି ହେଉଛି, ତେବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଆମେ ଯାଇ ଆପଣଙ୍କ ଅଞ୍ଚଳର ଭିଡ଼ିଓ କରି ଏହାକୁ ପୋଷ୍ଟ କରିବୁ।
ଦେଖନ୍ତୁ, ବର୍ତ୍ତମାନ ବା ପଶ୍ଚିମ ଶମ୍ଭୁ ଆସ୍ତେ ଆସ୍ତେ ଆଗକୁ ଆସୁଛନ୍ତି। ଓମ୍ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ଦେବଙ୍କର ଜୟ ହେଉ। କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ପଶ୍ଚିମା ଶମ୍ଭୁ। ବର୍ତ୍ତମାନ ଦୁଇ ଭାଇଙ୍କର ମିଳନ ହେବ ଏବଂ ଦୁଇ ଭାଇ ପରସ୍ପର ଡକାଡକି ଦୋଳ ମଣ୍ଡପକୁ ବିଜୟ କରିବେ। ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଶମ୍ଭୁ ବାବୁ ଭାଇଙ୍କର ମେଳ ହୋଇଯାଇଛି। ବର୍ତ୍ତମାନ ସେ ବାହାରୁଛନ୍ତି ଦୋଳ ମଣ୍ଡପକୁ ବିଜୟ କରିବା ପାଇଁ। ଦୁଇ ଭାଇ ଏକ ସାଙ୍ଗରେ ପାଖାପାଖି ହୋଇ ଦୋଳ ମଣ୍ଡପକୁ ଯାଉଛନ୍ତି ଜମିଲା ମାଧ୍ୟମରେ। ଏଭଳି ଅପୂର୍ବ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ପ୍ରବଳ ଲୋକ, ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ ତା ସାଙ୍ଗକୁ ବାଣ, ଡିଜେ ସାଉଣ୍ଡ, ଲାଇଟ୍ରେ ହରିରାଜପୁର ମେଳଣ ପଡ଼ିଆ ଝଲସୁଛି ଏବଂ ଦୁମୁକୁଛି।
ଆଉ ମାତ୍ର କିଛି ସମୟ ପରେ ଏ ବାଣ ଫୁଟିବା ଆରମ୍ଭ ହେବ। ଦେଖନ୍ତୁ, ଏ ହେଉଛି ସୁତୁଲି ବାଣ, ବମ୍ ବାଣ। ଇଏ ହେଉଛି ଚକ୍ରି ବାଣ। ବାଣ ପଡ଼ିଆଟି ବର୍ତ୍ତମାନ ଜନଗହଳିରେ ପରିପୂର୍ଣ୍ଣ ହୋଇଯାଇଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏଠି ପିଲାଙ୍କ ପାଇଁ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଅଛି। ଆପଣମାନେ ପିଲାବେଳେ ଏଭଳି ଦେଖିଥିଲେ କି? ଯଦି ଦେଖିଥିଲେ, ତେବେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଏଠି ସେଲ୍ଫି ଷ୍ଟାଣ୍ଡ। ଦେଖନ୍ତୁ, ଏଠି ଡଙ୍ଗା ଏବଂ ଆଗରେ ରାମଦୋଳି। ଆମ ପିଲାବେଳେ ଏଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳୁଥିଲା।
ଏବେ ଆମେ ଆସନ୍ତୁ ଦେଖିବା ଦୋଳ ମଣ୍ଡପ ଭିତରକୁ ଯିବା। ଦେଖନ୍ତୁ, ସାଇଡ଼ରେ କେତେ ଦୋଳ ଅପେକ୍ଷାରେ ଅଛନ୍ତି। ପଶ୍ଚିମ ସବୁ ଆସି ପ୍ରଥମେ ବିରାଜମାନ କଲା ପରେ ସମସ୍ତ ଦୋଳ ଯିଏ ଯାହା ମଣ୍ଡପରେ ବିରାଜମାନ କରିବେ।
ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ। ତାପରେ ମୁଁ ସ୍ୱାଗତ କରୁଛି ଆମର ସୁନାଧନ୍ୟ କଣ୍ଠଶିଳ୍ପୀ ମୁନ୍ନା ଏବଂ ଶିବାନୀ। ଦୟାକରି ମଞ୍ଚକୁ ଆସିବା ପାଇଁ ମୁନ୍ନା ଏବଂ ଶିବାନୀ, ଯାହା ଆମ ପାଖରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛି ମଞ୍ଚ ଉପରକୁ ମୁନ୍ନା ଏବଂ ଶିବାନୀକୁ ମଞ୍ଚ ଉପରକୁ ଆସିବା ପାଇଁ। ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ। ଏହାପରେ ସୁନାଧନ୍ୟ କଣ୍ଠଶିଳ୍ପୀ
ଇଏ ହେଉଛି ଦୋଳ ମଣ୍ଡପ। 108 ଦୋଳ ଆସି ଏଠି ବିରାଜମାନ କରିବେ।
ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ। ହରିରାଜପୁର ଧାମେ ବନ୍ଦେ ପ୍ରଭୁ ପଶ୍ଚିମେଶ୍ୱର, କୁସୁମାଦ୍ରି ଧାମେ ବନ୍ଦେ ଅଜିରଥେଶ୍ୱର। ଶିବଙ୍କର ଅନେକ ନାମ ଆପଣମାନେ ସମସ୍ତେ ଜାଣନ୍ତି। ବୁଢ଼ାବୁଢ଼ା ଧାମେ ସୋମନାଥଙ୍କୁ ବନ୍ଦନା, ଶ୍ରୀକ୍ଷେତ୍ରରେ ଲୋକନାଥଙ୍କୁ ପ୍ରାର୍ଥନା। ଭୁବନେଶ୍ୱରରେ ବନ୍ଦେ ପ୍ରଭୁ ଲିଙ୍ଗରାଜ, ଭୁବନେଶ୍ୱରରେ ବନ୍ଦେ ପ୍ରଭୁ ଲିଙ୍ଗରାଜ, ଭଟଲି ଧାମେ ବନ୍ଦେ ପ୍ରଭୁ ବିଶ୍ୱନାଥ। ଶରଣପୁରରେ ନର ବାବାଙ୍କୁ ବନ୍ଦେ, ଆଉ ଭୂତିକେଶ୍ୱରଙ୍କୁ ବନ୍ଦେ ଗୁରୁନାଥ। ଚନ୍ଦନେଶ୍ୱରଙ୍କୁ ବନ୍ଦେ କପିଳାସ ଧାମେ। ଶିବଙ୍କର ଏମିତି ଅନେକ ନାମ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। କ୍ଷେତ୍ର ଅନୁସାରେ ଶିବଙ୍କର ପୂଜା ମଧ୍ୟ ହୋଇଥାଏ। ଚନ୍ଦନେଶ୍ୱରଙ୍କୁ ବନ୍ଦେ କପିଳାସ ଧାମେ, ଆଉ ଆଖଣ୍ଡଳେ ଘରେ ବନ୍ଦେ ଆରଣ୍ୟ। ସେଇ ପ୍ରଭୁଙ୍କର ଆମର ପ୍ରେମଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କରିବା।
ଇଏ ହେଉଛି ବାବା ପଶ୍ଚିମ ଶମ୍ଭୁଙ୍କ ଦୋଳ ମଣ୍ଡପ। ସାଙ୍ଗମାନେ, ଦୋଳ ମଣ୍ଡପ ଚାରିପଟେ ବର୍ତ୍ତମାନ ଷ୍ଟଲ୍ ପଡ଼ିଅଛି। ଦେଖନ୍ତୁ, ଷ୍ଟଲ୍ ଆମେ ବୁଲିବା। ଇଏ ହେଉଛି ବର୍ତ୍ତମାନ ହରେକ ମାଲ ଷ୍ଟଲ୍।
ଆରେ ଗୋଟେ ଟୋକା ଏଠିକି ଟିକେ ଟଙ୍କା ତ ଯିବାର ନାହିଁ।
ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କର ହେବା ସହିତ ଏ ମେଲୋଡି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଅନୁରୋଧ କରୁଛି।
ଏବେ ମୁଁ ମେଳପଡ଼ାରେ ଥିବା ସ୍କୁଲ ଛାତ ଉପରେ ଶୋଇ ଆକାଶରେ ବାଦଲରେ ମାଡ଼ ହେଉଥିବା ଡିଜେ ଲାଇଟ୍ ଏବଂ ବାଦଲ ଧୂଆଁ ଏହାକୁ ଦେଖୁଛି। ଦେଖନ୍ତୁ ଆପଣମାନେ, କିଭଳି ଦେଖାଯାଉଛି।
ରଙ୍ଗ ବେରଙ୍ଗର ବାଣ ଫୁଟି ଚାଲିଛି। ସାଉଣ୍ଡ ବି ପ୍ରବଳ ହେଉଛି। ଖାଲି ବାଣର ସାଉଣ୍ଡ, ଡିଜେ ସାଉଣ୍ଡ ବାଣ ସାଉଣ୍ଡ ଆଗରେ ଫିକା ପଡ଼ିଯାଉଛି। ଦେଖନ୍ତୁ, ଛାତ ଉପରୁ ଦୋଳ ମଣ୍ଡପ ଯେଉଁଠି ଜମିଲା ହେଉଅଛି, ମେଳଣ ପଡ଼ିଆର ଦୃଶ୍ୟ କିଭଳି ଦେଖାଯାଉଛି। ପ୍ରବଳ ଧୂଆଁରେ ଆକାଶ ଘୋଡ଼େଇ ହେଇଯାଉଛି।
ଇଏ ହେଉଛି ସେଇ ବମ୍ ବାଣ ଦ୍ୱାରା ଆପଣଙ୍କୁ ଦେଖାଉଥିଲି ପ୍ରଥମେ। ଏବଂ ଦେଖନ୍ତୁ କେମିତି ଫୁଟୁଛି ଏବଂ ସାଉଣ୍ଡ ବି ଶୁଣନ୍ତୁ, ହାର୍ଟ ବିଟ୍ ଭରେଇ ଦେଉଛି ସାଉଣ୍ଡ ଏତେ ଜୋରେ। ସାଙ୍ଗମାନେ, ଏଇ ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଦୋଳ ମଣ୍ଡପରେ ଠାକୁର ବିଜେ କରିବେ ଏବଂ ଭୋର ହୋଇ ଆସୁଛି ଆସ୍ତେ ଆସ୍ତେ। ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳ ହୋଇଗଲା। ଏବେ ଠାକୁର ଆମ ଦୋଳ ମଣ୍ଡପରେ ବିଜୟମାନ କରିସାରିଛନ୍ତି। ଲୋକମାନେ ଭକ୍ତିରେ ପ୍ରଭୁଙ୍କ ଉପରକୁ ଫଗୁ ଛିଞ୍ଚୁଛନ୍ତି ଏବଂ ଖୁସି ମନରେ ଏଠାରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଦେଖନ୍ତୁ, ପଶ୍ଚିମ ସବୁ ପାଖରେ ପଞ୍ଚୁ ଭାଇ ବସିଛନ୍ତି। ଆସନ୍ତୁ, ଏବେ ଆମେ ବୁଲିଯିବା 108 ଦୋଳ।
ଦେଖନ୍ତୁ, ଏଠାରେ ଆମର ଅଘୋରୀ ବାବାମାନେ ବସିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଲୋକମାନେ ନେଉଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦୀପ ଜାଳି ଯେ ଯାହାର ମନସ୍କାମନା ମାଗୁଛନ୍ତି। ଏଠି ବିଭିନ୍ନ ପ୍ରକାର ଭୋଗ ବି ବିକାଯାଉଅଛି। ଆପଣମାନେ ଭୋଗ କିଣି ନେଇ ଏବଂ ଫଗୁ ବି କିଣି ନେଇ ଆପଣମାନେ ଫଗୁ ଛିଞ୍ଚି ଭୋଗ ବି କରିପାରିବେ। ଦୀପ ବି ଜାଳି ଠାକୁରଙ୍କ ପାଖରେ ଆପଣଙ୍କର ମନସ୍କାମନା ମାଗିପାରିବେ।
ଗଣେଶ ଏବଂ ପଣ୍ଡୁ।
ସାଙ୍ଗମାନେ, ଏବେ ମୁଁ ରହୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ଆମ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ପଶ୍ଚିମ ଶମ୍ଭୁ।
ପଞ୍ଚୁଦୋଳ ଯାତ୍ରା ଧୀରେ ଧୀରେ ଭକ୍ତ ଭକ୍ତାଙ୍କ ଅଭି।